ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନଅଟି ବିଭାଗର 12ଟି ପ୍ରସ୍ତାବକୁ ମୋହର ମାରିଛି କ୍ୟାବିନେଟ। ନିଷ୍ପତ୍ତି ଅନୁସାରେ ବଢ଼ିଛି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି। ଏହା ସହିତ ୟୁନିଫର୍ମ ସେବା କର୍ମଚାରୀ ଆୟୋଗ ଗଠନକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ। ଏଣିକି ସ୍ବଚ୍ଛତାର ସହ ପୋଲିସ ବିଭାଗର ସମସ୍ତ ପରୀକ୍ଷା କରାଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ନଅଟା ବିଭାଗର 12ଟା ପ୍ରସ୍ତାବକୁ ଅନୁମୋଦନ ଦିଆଗଲା। ପରିବେଶ ସୁରକ୍ଷା ସଷ୍ଟେନେବଲ୍ କେମିତି ଆମେ କରିପାରିବା, ease of doing business, decriminalisation ଏବଂ ଯେଉଁ ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧ୍ୟକ୍ଷ ତାଙ୍କ ମନୋନୟନ କିମ୍ବା ନମିନେସନ୍ କିମ୍ବା ସିଲେକ୍ସନ୍ କେମିତି କରାଯିବ, ସେ ବିଷୟରେ ସଂଶୋଧନ କରାଯାଉଛି। ଗୃହ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ଏଇଟା 1993ରୁ 1996 ବର୍ଷରେ ଗୋଟେ ପୁଲିସ ବାହିନୀର କେତେଟା ଅଧିକାରୀଙ୍କୁ ଗୋଟେ ସ୍ପେଶାଲ ଡାଇଟ୍ ଆଲାଉନ୍ସ ଦିଆଯାଇଥିଲା। ସେଇଟା ପରେ ଅଡ଼ିଟ୍ ପଏଣ୍ଟ ଆଉଟ୍ କରିଥିଲା, ଏଇଟା ଯାହା ତାଙ୍କ ଆଲାଉନ୍ସ ଅଛି ତାଠୁ ଅଧିକ ଦିଆଯାଇଛି। ତ ସେଇଟା କ୍ୟାବିନେଟକୁ ଆସିଥିଲା। କ୍ୟାବିନେଟ୍ ଏଇଟା ରାଇଟ୍ ଅଫ୍ ପାଇଁ, ଯେହେତୁ ଏମାନେ ଅବସର ପ୍ରାପ୍ତ କରିଯାଇଛନ୍ତି କିମ୍ବା ମୃତ ହୋଇଯାଇଛନ୍ତି, ଏଥିପାଇଁ 64 କୋଟି 64 ଲକ୍ଷ, ହାରାହାରି 65 ଲକ୍ଷ ଟଙ୍କାର ଗୋଟେ ରାଇଟ୍ ଅଫ୍ ପାଇଁ ଯେଉଁ ପ୍ରସ୍ତାବ ଥିଲା, ସେଇଟା କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା। ଓଡ଼ିଶା ଅର୍ଥ ସେବା ତାଙ୍କ ନିୟମାବଳୀ ଅଛି। ସେଇଠି ଯେଉଁମାନେ ଡାଇରେକ୍ଟ ସିଧାସଳଖ ନିଯୁକ୍ତି ପାଉଛନ୍ତି କିମ୍ବା ପଦୋନ୍ନତି ପ୍ରାପ୍ତ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କ ଗୋଟେ ପ୍ରଶିକ୍ଷଣ ପାଇଁ ଗୋଟେ ନିୟମ ଅନୁସାର ସିଧାସଳଖ ନିଯୁକ୍ତି ଯେଉଁମାନେ ପାଉଛନ୍ତି ତାଙ୍କ ଗୋଟିଏ ବର୍ଷର ପିରିୟଡ଼ ଅଛି ଏବଂ ଯେଉଁ ପଦୋନ୍ନତି ପାଇ କରିକି ଆସୁଛନ୍ତି ତାଙ୍କ 4 ମାସ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମର ନିର୍ଦ୍ଧାରିତ କରାଯାଇଛି।